କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ବଡ଼ ବଜାର ପାଲାମଣ୍ଡପରେ ଦେଖିବାକୁ ମିଳିଛି ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ ସଭା। ସାରା ରାଜ୍ୟରେ ଟାଟା ପାୱାର ଜନସାଧାରଣଙ୍କୁ ଶୋଷଣ ଓ ହଇରାଣ କରିଆସୁଛି। ଏହାକୁ ନେଇ ବହୁ ପ୍ରତିବାଦ ଓ ଆନ୍ଦୋଳନର ସ୍ୱର ଉଠି ସାରିଛି। ଏହି ପରିପ୍ରେକ୍ଷୀରେ ଗତକାଲି ଚୌଦ୍ୱାର ବଡ଼ ବଜାର ପାଲାମଣ୍ଡପଠାରେ ଟାଟା ପାୱାର ବିରୋଧରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଚୌଦ୍ୱାର ବିଦ୍ୟୁତ ଉପଭୋକ୍ତା ମଞ୍ଚର ସଭାପତି ଜୟସିଂ, ଉପଦେଷ୍ଟା ବଦ୍ରୀନାରାୟଣ ଦାସ, 4 number ward councillor Ajay Kumar Behera, Congress ଦଳର ସଦସ୍ୟା ମୋନାଲିସା ଦାସ, 2 ନମ୍ବର ୱାର୍ଡର କାଉନସିଲର ସବିତା ମାହାଳି, ବିଷ୍ଣୁଚରଣ ସାହୁ, ସଦସ୍ୟ କଂଗ୍ରେସ ଦଳର ସମ୍ପାଦକ ହରିହର ପରିଡ଼ା, ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ଏହି ସଭାକୁ ପରିଚାଳନା କରିଥିଲେ। ଟାଟା ପାୱାର କର୍ମଚାରୀ ଘରେ ପୁରୁଷ ଲୋକ ନଥିବା ସମୟରେ ଘରେ ପଶି ଲୋକଙ୍କଠୁ ଜୋର ଜବରଦସ୍ତ ବକେୟା ରାଶି ମାଗିବା, ନଦେବାରୁ ଧମକ ଦେଇ ଲାଇନ୍ କାଟିବା, ଖରାଦିନେ ବାରମ୍ବାର ଲାଇନ୍ କାଟିବା, ମିଟର ଠିକ୍ ଥିଲେ ମଧ୍ୟ ଜୋର ଜବରଦସ୍ତ ନୂଆ ମିଟର ବସାଇବା, ଏହିପରି ଅଭିଯୋଗ ନେଇ ଶତାଧିକ ବିଦ୍ୟୁତ ଉପଭୋକ୍ତାମାନେ ଏହି ସଭାରେ ଯୋଗ ଦେଇଥିଲେ। ଆଗକୁ ଯଦି ଟାଟା ପାୱାର ତାର ମନମୁଖୀ କାର୍ଯ୍ୟକୁ ରୋକ ନ ଲଗାଏ, ଚୌଦ୍ୱାରବାସୀ ରାଜରାସ୍ତା ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସରସୀ ଚୌଧୁରୀ। ଆଜି ଆମେ ବିଦ୍ୟୁତ ଟାଟା ବିରୁଦ୍ଧରେ ଆଜି ସଭାରେ ଯୋଗ ଦେବା ପାଇଁ ଆସିଥିଲୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଟାଟା ଯେଉଁ ଅହେତୁକ ବିଦ୍ୟୁତ କାଟ କରୁଛି ଏବଂ ଲୋକମାନଙ୍କ ଠାରୁ ଆବଶ୍ୟକତାଠୁ ଅଧିକା ବିଲ୍ ଆଦାୟ କରୁଛି ଏବଂ ଘର ଭିତରେ ସ୍ତ୍ରୀ ଲୋକ ଥିବା ଅବସ୍ଥାରେ ଘର ଭିତରେ ପଶି ଯେଉଁ ମିଟର ଚେକିଂ କରିକି ଘରେ ଘରେ ବୁଲି ଘର ଭିତରେ ପଶି ଆମର କାହାର କେତେ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେଉଛି, ସେଇଟା ଯେଉଁ ଚେକିଂ କରୁଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଏବଂ ଆମେ ଆଗକୁ ଚେଷ୍ଟା କରିବୁ ଯେ ଟାଟାର ଏଭଳି ଯେଉଁ ଅହେତୁକ ବିଦ୍ୟୁତ କାଟ କରାଯାଉଛି, ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସେ ବିରୁଦ୍ଧରେ ଆମେ ଆନ୍ଦୋଳନ ଜାରି ରଖିବୁ ଯେପର୍ଯ୍ୟନ୍ତ ଟାଟା ତାର ଯେଉଁ ଅହେତୁକ ବିଦ୍ୟୁତ କାଟ ଏବଂ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ କରୁଛି, ସେଗୁଡ଼ାକ।
ମୋ ନାଁ ଜୟସିଂ, ବିଦ୍ୟୁତ ଉପଭୋକ୍ତାର ମୁଁ ସଭାପତି ଅଛି।
ଆଜି ଟାଟା ପାୱାର ଯେଉଁ ମନମାନି ବିଷୟ ବିରୁଦ୍ଧରେ ଆପଣମାନେ ଆନ୍ଦୋଳନ କରିଥିଲେ, କ'ଣ ତାର ଯେଉଁ ସଭା କରିଥିଲେ, କ'ଣ ତାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ, ଆମେ ଗୋଟେ 14 ଦଫା ଦାବି ଦେଇଥିଲୁ ସରକାରଙ୍କର। ପ୍ରତ୍ୟେକ ଟପ୍ ଟୁ ବଟମ୍ ସବୁ ଅଫିସରେ ଗୋଟେ ଗୋଟେ କପି ଦେଇଛୁ। ତାର ଆଜି ଯାଏଁକି ଆମେ ଫେବୃଆରୀ 6ରୁ ଆଜି ଯାଏଁକି ଅପେକ୍ଷା କରି ରହିଛୁ ଯେ ସେ ଆମକୁ ଡାକିବେ କି ଆଲୋଚନାରେ ସେ 14 ଦଫାରେ କେଉଁଟା ସରକାର ମାନି ନେବେ, କେଉଁଟା ନ ମାନିବେ, ଟାଟା ସାଙ୍ଗରେ ଆଲୋଚନା କଲେ ଗୋଟେ ଭଲ ପରିବେଶରେ ଆମେ କଥା ଛିଣ୍ଡିଥାନ୍ତା ବୋଲି ଆମେ ଆଶା କରୁଛୁ। ବାକି ସରକାର ତାଙ୍କୁ ନା ଡାକୁଛନ୍ତି, ଆମକୁ ଡାକୁଛନ୍ତି, ନା ତାଙ୍କୁ କିଛି କମ୍ପେଲ୍ କରୁଛନ୍ତି କହିବାକୁ। ତାଙ୍କ ଶୋଷଣ ଆଉ ବଢ଼ି ଚାଲିଛି। ଓଲଟି ଟାଟା ଏବେ କ'ଣ କରୁଛି, କିଛି ମହିଳାଙ୍କୁ ଆପଏଣ୍ଟମେଣ୍ଟ ଦେଇକି ଘରେ ଫୋର୍ସିବଲି ପଢ଼ିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ଆମେ ବାଧ୍ୟ ହେଲୁ। ଆମେ ମହିଳାମାନଙ୍କୁ ବି ଆମର ବି ଯେତେବେଳେ ଘର କରୁଛୁ, ଆମର ବି ମହିଳା ଅଛନ୍ତି, ଆମେ ମହିଳାମାନଙ୍କୁ ସାଥିରେ ନେଲୁ। ସେ ଯେଉଁ ପ୍ଲିରେ ନେବେ, ଆମେ ସେଇ ପ୍ଲିର ଉଚିତ ଜବାବ ରଖିବୁ ଏବଂ ତା ମନମାନି କରେଇ ଦେବୁନି। ନହେଲେ ସରକାର ଆମ ଆଲୋଚନାକୁ ଆସନ୍ତୁ, ଆମେ ଆଲୋଚନାରେ ବସିକି ଶୃଙ୍ଖଳିତ ଭାବରେ ଛିଣ୍ଡାଇବାକୁ ଚାହୁଁଛୁ। ପୁରୁଣା ପଇସାକୁ ଆଳ ନେଇ କାହା ଲାଇନ୍ ନ କଟା ହଉ, ଏହା ଆମର ଡିମାଣ୍ଡ।
କ'ଣ କହିବେ, ଆଜି ଟାଟା ପାୱାର ଶୋଷଣ ବିରୁଦ୍ଧରେ ଆପଣମାନେ ଆଜି ଏକ ସଭା କାର୍ଯ୍ୟ କରିଥିଲେ, କ'ଣ ଆପଣଙ୍କର ଥିଲା?
ଆଜି ଚୌଦ୍ୱାର ଗାଁରୁ ପାଖାପାଖି ଶତାଧିକ ଏସ୍ଏଚ୍ଜିର ନେତ୍ରୀମାନେ ଏକାଠି ହେଇଥିଲେ। ଆମର ସିଧାସଳଖ କଥା ହେଉଛି, ଯେତେବେଳେ ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ଦୁଇଗୁଣିତ ହୋଇକି ବଢ଼ିଛି, ସେତେବେଳେ ସାଧାରଣ ଗ୍ରାହକମାନଙ୍କୁ ସରକାର ରିହାତି ଦରରେ ବିଦ୍ୟୁତ ଯୋଗାଇବା କଥା କିମ୍ବା ମାଗଣାରେ ଯୋଗାଇବା କଥା। ଏହା ପରିବର୍ତ୍ତେ ସରକାର ଟାଟା କମ୍ପାନୀକୁ ବିଦ୍ୟୁତ ଦେଇ ଦେଇଛନ୍ତି ଏବଂ ଟାଟା କମ୍ପାନୀର ମନ ଇଚ୍ଛା ଲକ୍ଷାଧିକ ଟଙ୍କା ଲୋକଙ୍କ ପାଖରୁ ଜୋରିମାନା ଆଦାୟ କରିବା, ଜବରଦସ୍ତ ଘରେ ପଶିବା, ମନ ଇଚ୍ଛା କାହା ଘରେ କ'ଣ ଅଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ତାକୁ ଗଣିବା, ଏଇଟା ଗଣତାନ୍ତ୍ରିକ ଅଧିକାରକୁ ସାଧାରଣ ଲୋକର କ୍ଷୁଣ୍ଣ କରୁଛି। ତେଣୁ ତା ବିରୁଦ୍ଧରେ ଆଜି ମହିଳାମାନେ ଏକାଠି ହେଇଥିଲେ। ସାଧାରଣ ଭାବରେ ପୁରୁଷ ଲୋକମାନେ ଘରେ ରୁହନ୍ତି ନାହିଁ, ମହିଳାମାନେ ଘରେ ରୁହନ୍ତି। ସେମାନଙ୍କର ନିରାପତ୍ତା ପାଇଁ ଏବଂ କମ୍ପାନୀକି ନ ଦେବା ପାଇଁ ଆଜି ମହିଳାମାନେ ଏକାଠି ହେଇଛନ୍ତି ଏବଂ ସେମାନେ ଆଗାମୀ ଦିନରେ ଟାଟା କମ୍ପାନୀ ବିରୁଦ୍ଧରେ, ଘରୋଇକରଣ ବିରୁଦ୍ଧରେ ବା ଜବରଦସ୍ତ ଜୋରିମାନା ବିରୁଦ୍ଧରେ ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ କରିବେ।
ନାରାୟଣ ଦାସ, ବିଦ୍ୟୁତ ଉପଭୋକ୍ତା ମଞ୍ଚ ଚୌଦ୍ୱାର ଉପଦେଷ୍ଟା ଅଛି।
ସାର୍, କ'ଣ କହିବେ, ଆଜି ଟାଟା ପାୱାର ବିରୁଦ୍ଧରେ ଏ ଯେଉଁ ଆନ୍ଦୋଳନ ଡକାଯାଇ ତାର ଉଦ୍ଦେଶ୍ୟ କ'ଣ ଅଛି?
ଟାଟା ପାୱାର ବିରୁଦ୍ଧରେ ଜନ ଅସନ୍ତୋଷ କେତେ ଅଛି, ସେ କଥା ଆଜି ମିଟିଂରେ ସ୍ପଷ୍ଟ ହେଇଛି। ଯେଉଁ ସଂଖ୍ୟାର ଲୋକ ଟିକେ ଆସିଛନ୍ତି, ଆମର ଯେଉଁ ଅଭିଯୋଗ ହେଉଛି ଯେ ଟାଟା ପାୱାରର ଯେଉଁ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଚୌଦ୍ୱାର ବିଦ୍ୟୁତ ଉପଭୋକ୍ତା ମଞ୍ଚ ତରଫରୁ 5000 ଲୋକ ଦସ୍ତଖତ ସଂଗ୍ରହ କରାଯାଇ ଜିଲ୍ଲାପାଳଠୁ ଆରମ୍ଭ କରି ରାଜ୍ୟପାଳ ସମସ୍ତଙ୍କୁ ଦିଆହେଇଛି। କିନ୍ତୁ ବଡ଼ ଦୁଃଖର ଲଜ୍ଜାର ବିଷୟ, ଟାଟା ପାୱାର ବିରୁଦ୍ଧରେ ଅଭିଯୋଗ ତଦନ୍ତ କରିବା ପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରର ସାହସ ହେଲାନି। ଓଡ଼ିଶା ସରକାର କୌଣସି ଅଫିସର, ଜିଲ୍ଲାପାଳ ପର୍ଯ୍ୟନ୍ତ କେହି ସାହସ କଲେନି ଯେ ଟାଟା ପାୱାର ବେଆଇନ କାମ ତଦନ୍ତ କରିବା ପାଇଁ। ତେଣୁ ଏହା ତାର ପ୍ରତିବାଦ ଏକ ସଭା, ଆଜି ଏ ସଭାଟା ଏଇଠି ହେଇଥିଲା। ଟାଟା ପାୱାର ଯେଭଳି ଭାବରେ ଲୋକଙ୍କ ଘରେ ପଶିକି ଅତ୍ୟାଚାର କରୁଛି ଏବଂ ଯେଭଳି ଭାବରେ ମନ ଇଚ୍ଛା ବିଲିଂ କରୁଛି, ତା ବିରୁଦ୍ଧରେ ଜନଅସନ୍ତୋଷ ବଢ଼ି ବଢ଼ି ଚାଲିଛି ଏବଂ ଏହା ଗୋଟେ ବ୍ୟାପକ ରୂପ ନେବ।
ତେବେ ଆନ୍ଦୋଳନ ତ ଜାରି ରହିଛି, ଟାଟା ପାୱାର କୌଣସି କର୍ତ୍ତୃପକ୍ଷ ଆପଣଙ୍କର ଶୁଣୁନାହାନ୍ତି, ତ ଆଗକୁ କ'ଣ କରାଯିବ?
ଟାଟା ପାୱାର କର୍ତ୍ତୃପକ୍ଷ ଯେତେ ଦିନ ନ ଶୁଣିବେ, ଏ ସେତେ ଲୋକଙ୍କ ପାଖକୁ ବ୍ୟାପକ ହେବ। ଏ ଚୌଦ୍ୱାରରୁ ଆସ୍ତେ ଆସ୍ତେ ବ୍ୟାପିବ ସବୁ ଜାଗାକୁ ଏବଂ ଜିଲ୍ଲାପାଳ ଅଫିସ ଘେରାଉ ହେବ, ଚୌଦ୍ୱାର SDO office ଘେରାଉ ହେବ। ଆନ୍ଦୋଳନ ବ୍ୟାପକ କରାଯିବ ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।